Hey guys, welcome back to my another vlog. Actually ଏବେ ତ ଇଭିନିଂ ହେଇଗଲାଣି। ଆମେ ସମସ୍ତେ ଏବେ ଟିକେ ମନ୍ଦିର ଯାଉଛନ୍ତି, ଦକ୍ଷିଣକାଳୀ ମାଆଙ୍କ ମନ୍ଦିରକୁ। କାରଣ ମୁଁ ଠାକୁରଙ୍କ ପାଇଁ ଟିକେ ଠାକୁରଙ୍କୁ ଡାକିଥିଲି କି ତାଙ୍କ ଦେହ ଭଲ ହେଇଗଲେ ମୁଁ ମନ୍ଦିର ଆସିବି। ଆଉ ବର୍ଷା ଯେହେତୁ ଟିପ୍ ଟିପ୍ ହେଉଛି, ହେଲେ ବି ମୁଁ ଆଜି କହିଛି ମାନେ ନିହାତି ଯିବି। ତ ଚାଲନ୍ତୁ ସମସ୍ତେ ଯିବା, ଦର୍ଶନ କରିଦେଇ ଟିକେ ମାଆଙ୍କୁ ଆସିବା। ଆଉ ଯଦି ଭାଗ୍ୟରେ ଥାଏ ଆଳତି ବି ଟିକେ ଦେଖିଦେବା ହେଲା। ଚାଲନ୍ତୁ ଯିବା, ମୁଁ ରେଡ଼ି ହେଲି, ତଳକୁ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଏବେ ଟିକେ ଦୀପ ଏଠୁ କିଣିକି ନେଇକି ଯିବୁ। ତିନୁ ହଁ।
କଥା ବନ୍ଦ କରିଦେ।
ଏଥିରୁ ପୁଣି ଧରଟା ମୁଁ ଛତା ବନ୍ଦ କରିବି। ଦିଅ ଦୀପ କେତେଟା ନେବ? ତେଲ ଦୀପ ଗୋଟେ ଦିଅ ଆଉ ସେଇ ଘିଅ ଦୀପ ବି ଦିଅ।
ଗୋଟେ କିଏ ଦେ।
ହଁ, କେତେଟା ନେବା ଦୀପ?
ତିନିଟା ଦେ। କେତେ ଧରୁନି?
ଧବନି।
କେତେ? 20 ଟଙ୍କା।
ହଁ, ଧରିଥାଏ। ହଁ। ଆ। ସେଠି ଚାଲ, ଦୀପ ଲଗେଇକି ଆଣିକି ଥୋଇଦେବା ଏଠି। ଆଉ ମୁଁ ଆଣିଛି ଟିକେ ଆସିଲି।
ଲଗେଇଦିଅ, ଏଇଠି ଲଗେଇକି ବନ୍ଦେଇକିରି ନେଇକି ଥୋଇଦେବ। ନାଇଁ, ଏଟା ଠାକୁରଙ୍କ।
ଓହୋ, ଦେ ଦେ।
ଶନି ଦୀପ, ଶନି ଠାକୁରଙ୍କ ଦୀପଟା ଦେଇକି ଆସିବି, ଲଗେଇ ଦେଇକି।
ହଁ, ଯାଅ, ଏଇଠି ଦୀପ ବନ୍ଦେଇ ଦେଇକି ନହେଲେ ମିଶିକି ଯିବା। ନା।
ଗୋଟେ ଭଲ ଜିନିଷ ଦେଖିବେ, ବମ୍ବେରୁ ନାସିଗଲାବେଳକୁ ଗୋଟେ ଜଗନ୍ନାଥଙ୍କର ମନ୍ଦିର ସବୁ।
ବର୍ଷା ତ ପକଉଛି ଯେତେବେଳେ ସେମିତି ଆଉ। ଆମ ଚପଲ ମା ଏଇପଟରେ ଅଛି। ଏଇଟା ତମର କିଏ ଚପଲ ଓଲଟେଇ ଦେଇଛି। ଯା, ଦୌଡ଼ିକି ଛତାଟା ଧରିକି ପଳେଇ ଆସିବୁ। ଯା, ଦେଖିକି ଯା ଗାଡ଼ି। ମାରିଦେ, ମାରିଦେଇକି ମୋତେ ଦେ। ଆମେ ବି ପୂଜା ସାରିଦେଇକି ପଳେଇ ଆସିଲୁ ଆଉ ଆଳତି ବି ଦେଖିଲୁ। ଏବେ ବର୍ଷା ସେତେବେଳୁ ସେମିତି ଝିପି ଝିପି ହେଉଛି। ଏବେ ଆମେ ସିଧା ସିଧା ଚାଲିଲୁ ଘରକୁ। ଗାଈମାନେ ବି ତାଙ୍କ ଘରକୁ ଯାଉଛନ୍ତି। ଫ୍ରେଣ୍ଡସ୍, ଆମେ ତ ସେତେବେଳେ ମନ୍ଦିରରୁ ଆସିକି ପହଞ୍ଚିଲୁ ଓଦାରେ ପୁରାପୁରି। ଆମେ ଜଷ୍ଟ ଘର ପାଖରେ ପହଞ୍ଚିଛୁ, ଲାଇନ୍ଟା କଟିଗଲା। ବାଟରୁ ହାକୁଙ୍କ ପାଇଁ ମେଡ଼ିସିନ ବି ଆଣିକି ଆସିଲୁ, ଯେଉଁ ଅମୃତାଞ୍ଜନ ଯେଉଁ ଶୁଙ୍ଘନ୍ତିନି କି, ଯେଉଁ ରିଲାକ୍ସେସନ୍ ପାଇଁ ଥଣ୍ଡା ହେଲେ, ସେଇଟା ବି ଆଣିକି ଆସିଲୁ। ଆଉ ସେଇଠି ଟିକେ ଲେଟ୍ ହେଇଗଲା। ତାପରେ ଆମେ ଘରକୁ ଆସି ପହଞ୍ଚିଲା ପରେ ରୋଷେଇବାସ ସରିଲା, ସବୁ ଖାଇ ପିଇକି ଏବେ ତ ଟାଇମ୍ ହେଲାଣି 11:10। ଆଉ ଖାଇ ପିଇକି ଆମେ ଉପରକୁ ପଳେଇ ଆସିଛୁ, ମୁଁ ଶୋଇପଡ଼ିବି ବୋଲି। ଆଉ ତାହେଲେ ମୋ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଗୋଟେ ବଢ଼ିଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଜଲ୍ଦି ଆସିବି। ତ ସମସ୍ତଙ୍କୁ ଗୁଡ୍ ନାଇଟ୍ ଆଉ ଟାଟା, ବାଏ।